ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉଷ୍ମତା ଉପରେ ଅନୁଭବ କରିବା। କେତେ ଗରମ ଅଛି, କେତେ ସରଗରମ ଚାଲିଛି, କେତେ ଥଣ୍ଡା ଅଛି, ତାରି ଉପରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ, ସରକାର କେନ୍ଦ୍ରରେ ଅଛନ୍ତି, ସରକାର ରାଜ୍ୟରେ ଅଛନ୍ତି, ତାଙ୍କର ନାରା ଅଛି ବେଟି ବଚାଅ ବେଟି ବଢ଼ାଅ। ତେବେ ଆମ ଗହଣରେ ଆମର ଭାଇ, ଆମ ରାଘବ ଭାଇ, ଆମ ରାଜନେତା ଭାଇ ଆମ ସହିତ ଅଛନ୍ତି, ଆମ ସୁଖ ଦୁଃଖର ଭାଇ ଆମ ରାଘବ ଭାଇ। ସେ କିଭଳି ଭାବରେ ବ୍ୟଗ୍ରତା ଭାବରେ ବେଟି ବଚାଇବା ପାଇଁ ତାଙ୍କର ଇଚ୍ଛା ଶକ୍ତିକୁ ପ୍ରକାଶ କରିଛନ୍ତି, ଆସନ୍ତୁ ଆମେ ଶୁଣିବା। ତାଙ୍କ ମୁହଁରେ କେବଳ ଆସେ ବନିତାକୁ ଦିଅ, ବନିତାକୁ ଦିଅ, ବନିତାକୁ ଦିଅ। ଯୋଉ ରେକର୍ଡ ଶୁଣିବେ ବନିତାକୁ ଦିଅ। ଯିଏ ଫୋନ ଉଠେଇଛି ତାକୁ ଧମକ ଚମକ ରହିଛି। ତେଣୁ କେତେ ବ୍ୟାକୁଳ ଅଛନ୍ତି ବନିତାକୁ ସୁରକ୍ଷା ଦେବା ପାଇଁ, ଆସନ୍ତୁ ଆମେ ସେ ରେକର୍ଡିଂ ଶୁଣିବା।
ହ୍ୟାଲୋ।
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 ହଁ, ଆରେ ବନିତାକୁ ଫୋନଟା ଦେଲୁ, କିଏ ସଜ?
କିଏ କହୁଥିଲେ?
ଆରେ ବନିତାକୁ ଫୋନଟା ଦିଅ, କିଏ କହୁଥିଲେ ଜାଣିବ।
କିଏ କହୁଥିଲେ କହୁନାହାନ୍ତି?
ଆରେ ବନିତାକୁ ଫୋନଟା ଦିଅ।
ବନିତା ନାହିଁ।
ଆରେ ବନିତା ଫୋନଟା ଦିଅ, କିଏ କହୁଥିଲେ ଜାଣିବ।
ତା ପାଖରେ କଣ କାମ ଅଛି?
କଣ ହେଲା?
ତା ପାଖରେ କଣ କାମ ଅଛି?
କଣ କାମ ଅଛି?
ହଁ।
ଠିକ ଅଛି।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ, କଣ ହେଲା?
ଏ।
ଏ ତୁ ରଙ୍ଗ ଦେଖେ ନା।
ଶୁଣେ।
ହଁ, କଣ ଶୁଣିବି ମ? କଣଟା ଶୁଣିବି?
ବନିତାକୁ ଫୋନ ଦିଏ, ନହେଲେ ଗାଣ୍ଡିରେ ବାଡ଼ି ପୁରେଇକି ଟେକିଦେବି। ଏ ମାଗିଆ।
ତୁ ତାର କଣ ମା ତୁ ଗୁଟାର ମା ଗିଆ।
ବନିତା ନାୟକ ଓ ଇଏ ବନ ନାୟକକୁ ଝିଅ ଦେଇଥିଲି, ବନମାଳୀ। ଆଉ ଏମିତି ଯେଉଁ କେସ୍ଟା ହେଲା, ଝିଅ ମୋତେ, ମୁଁ ଟ୍ରେନରେ ବସିଛି, ଇଏ ଜଇଁ ମୋତେ ଫୋନ୍ କଲେ ଯେ ବାପା ଝିଅ ଯାଇଛି କି? ମୁଁ କହିଲି ନାଇଁ ବାପା, ଝିଅ ଆସିନାହିଁ। ନା ଆଉ ତୁମ ଝିଅ କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ସେ ତଦନ୍ତ ଖୋଜିଲେ। ଖୋଜିଲେ ଯେ ମୁଁ ଝିଅକୁ ପାଇଲି ନାହିଁ। ମୁଁ ତ ଟ୍ରେନରେ ବସିକି ଆଉଛି ଶ୍ୱଶୁର ଘରଠୁ ଘରକୁ, ଆଉ ସେଠୁ ସତ୍ୟ ଯୋଗୁଁ ହଁ ଘରକୁ ଆସିଲି। ତା ବାସି ଦିନ ଆଉ କେତେ ଦିନ ଯିବା ପରେ ମୁଁ ଏମିତି ଜାଣିପାରିଲି ଯେ ରାଘବ ମଲ୍ଲିକ ନେଇଯାଇଛି ଝିଅକୁ। ନେଇଯିବା ଭିତରେ ମୁଁ ଏଠୁ କହିଲି ହଉ, କେହି ତ ଜାଣିନାହାନ୍ତି, କିଛି ନାହିଁ, ଯାହା ଭୁଲ କରିଦେଇଛି ମୋ ଝିଅ କରିଦେଇଛି, ଝିଅକୁ ଆଣି ଘରଟା ବସେଇଦେବା, ଆଉ କେହି ଜାଣିନାହାନ୍ତି, ପୁଅ ଜାଣିନାହିଁ କି କୌଣସି ଲୋକ ଜାଣିନାହାନ୍ତି। ଆଣିବା ପରେ ଘରେ ଏଠି 6-7 ଦିନ ରହିଲା। 7 ଦିନ ପରେ ଏଠୁ ମୁଁ କହିଲି ପୁଅ ପାଟିତୁଣ୍ଡ କିଛି ହେବ ନାହିଁ କି ଜୁଆଇଁ ଜାଣିନାହିଁ ଏଇ କଥା, ଏଇ କଥା ଜୁଆଇଁ ଜାଣିନେ। ମୁଁ ସେଠୁ ତାଙ୍କୁ ଘରୁ ସିଏ ଗଲେ। ଘରୁ ଯିବା ଭିତରେ କେତେ ଦିନ ରହିଲେ, ରାଘବ ମଲ୍ଲିକ କାହାର ନଗେଇକି ମୋ ଝିଅକୁ ନେଇକି ଆସିଛି। ନାତି ଯାଇଥିଲା, ନାତି ଯାଇଥିଲା, ଆଉ ସିଏ ନା ଯେତେବେଳେ ଝିଅ ଯାଇଛି ଆଉ ନାତି ଯିବନି? ନାତି ହେଲେ ଯାଇଛି, ନାତୁଣୀ ମୋ ପାଖରେ ଅଛି। ମୋ ଝିଅର କିଛି ନେଇପାରିବିନି। ଯଦି ନେଇଥାନ୍ତି ବୋଲେ ମୁଁ ଯେଉଁ କଥାରେ ବସେଇଥିଲି ଘର ମୋର ବସିଥାନ୍ତା, ଆଉ କୌଣସି କଥା ହେଇଥିଲେ ମୁଁ ସବୁ ଯାକ ସ୍ୱୀକାର କରିଥାନ୍ତି, କିନ୍ତୁ ଏଇ କଥାକୁ ଆଉ ମୁଁ ସ୍ୱୀକାର କରିପାରିବି ନାହିଁ। ଯଦି ଏଡ଼େ ବଡ଼ ଭୁଲ କରୁଛି ରାଘବ ମଲ୍ଲିକ, ମୁଁ ଆଉ ଏଇ କଥା ସିଏ ନବ ଏକା ରାଘବ ମଲ୍ଲିକ ନେଇ
ମାନେ ନବ, ନହେଲେ ନେଇଛି ମାନେ ନବ, ନ ନବ ବୋଲେ ସେ ତାର ସେମାନେ
ସେ ଯାହା କରିବ କରିବ, ମୁଁ ଆଉ ତା କଥାରେ ତା କଥାରେ ସେ ଯାହା କହୁଛି କରୁ, ମୁଁ ତା କଥାରେ ଆଉ କିଛି ଆଲୋଚନା କରିବି ନାହିଁ।
ସେ ଯାହା ଫଳ ପାଇବା କଥା ପାଇବ। ଆମର ଆମର ରାଘବ ମଲ୍ଲିକ ତାକୁ ଯଦି ନେଇଛି ନଉ, ଆମର ପିଲାଟା ଦରକାର, ଆମେ ଦେଇଦେବୁ ଆମ ପିଲାଟା ଆମେ ଆଣିବାରି। ରାଘବ ମଲ୍ଲିକ ତାକୁ ନେଇଛି ନ ଯଦି ନ ନେଇଛି ସେ କଣ ଶାସ୍ତି ପାଇବା କଥା ରାଘବ ମଲ୍ଲିକ ପାଉ, ତାର ମାନେ ତା ଦୋଷକୁ ତା ଦଣ୍ଡିତ କୁ ଆଇନ କି ଆମେ ଆଇନ ଆଶ୍ରୟ ନେବୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବେଟି ବଚାଅ ବେଟି ବଢ଼ାଅର ଫଳାଫଳ ରେକର୍ଡିଂରେ ଶୁଣିକିରି ଆପଣ ନିଶ୍ଚିତ ଜାଣିଥିବେ। ତେଣୁ ଆମ ପ୍ରିୟର ଭାଇ ରାଘବ ଭାଇ ଏତେ ବ୍ୟାକୁଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗରିବୀ ମା ଭଉଣୀମାନଙ୍କୁ ସେବା ଦେବା ପାଇଁ, ବିଚାର କରିବେ ଆପଣମାନେ। ଦଶପଲ୍ଲାରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।